ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି ଯାହାକି ଭାଇର ଅଫିସିଆଲ ନ୍ୟୁ ପୋଷ୍ଟର ହେଇଯାଇଛି ଆଉଟ୍, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖୁସାରିଥିବେ, ଯାହାକି ଆପଣମାନଙ୍କୁ ଭାଇ ମୁଭିରେ ଗୋଟିଏ ଆକ୍ସନ୍ ସସ୍ପେନ୍ସ ଥ୍ରିଲର ମୁଭି ଦେଖିବାକୁ ମିଳିବ, ଯାହାକି ଏଥିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ସୁଜିତ ଆଣ୍ଡ ଅମ୍ଲାନ ଦାସ ନଜର ଆସିବେ। ତ ମେନ୍ ଟ୍ୱିଷ୍ଟ ଏଇ ମୁଭିର ହେଲା, ଗୋଟିଏ ନୂଆ ଧାରଣାର କାହାଣୀକୁ ନେଇ ଆଧାରିତ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ସାରା ଷ୍ଟାର କାଷ୍ଟ ଦେଖିବାକୁ ମିଳିବେ। ଏବଂ ଆପଣମାନେ ପ୍ରଥମତଃ ଅମ୍ଲାନ ଦାସଙ୍କର ଗୁପଚୁପ ମୁଭିଟି ଦେଖିଛନ୍ତି। ସେଇ ମୁଭିର ହିଁ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକ ଏହି ମୁଭିକୁ ଡାଇରେକ୍ଟ କରିଛନ୍ତି। ଏହି ମୁଭିର ଷ୍ଟାର କାଷ୍ଟରେ ଯାହାକି ଦିବ୍ୟ ଦିଶା ଆପଣମାନଙ୍କୁ ନୂଆରେ ନଜର ଆସିବେ ଏବଂ ଏଥିରେ ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଭରା ଲାଗିବ, କାରଣ ପୋଷ୍ଟର ରିସେଣ୍ଟଲି ହିଁ ଜାରି ହେଇଛି ଆଣ୍ଡ ବହୁତ ଶୀଘ୍ର ଆପଣମାନଙ୍କୁ ଗୋଟିଏ ଛୋଟ ଟିଜର ମଧ୍ୟ ଜାରି କରାଯିବ। ତ ଆପଣମାନେ ଭାଇ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଯାହାକି ରିସେଣ୍ଟଲି ଏହି ମୁଭିର ଚାରୋଟି ପୋଷ୍ଟର ରିଲିଜ୍ ହେଇଛି ଆଣ୍ଡ ଚାରୋଟି ଯାକ ପୋଷ୍ଟର ଦେଖିଲେ ଲାଗୁଛି ଏହି ମୁଭିଟି ଗୋଟିଏ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ସହିତ ଡିଫରେଣ୍ଟ କାଇଣ୍ଡର ଆକ୍ସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏହି ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ଆଣ୍ଡ ଏହିପରି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ରହୁଛି, ନମସ୍କାର। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।